ଆଜ୍ଞା, ଆମ ସାହିରେ ପିଲା ସଂଖ୍ୟା ଅଧିକା, କୁକୁର ସଂଖ୍ୟା ଅଧିକା ହେଇସାରିଲାଣି ଆଜି।
ଲେଖା କରିପାରିବନି, ଲେଖା କରିପାରିବନି। ଏଇଟା କିଛି ନାହିଁ, ଏଇଟା କିଛି ନାହିଁ, ଗୋଟେ ମନ୍ଦା ଆକା। ଏଠି ବାହାରିଲେ ହାତ ଧରି ଭିତରୁ। ହଁ।
ସବୁ ଏ ଆହୁରି ଆଇବେ, ଥା ଥା ଥା, ଆହୁରି ଆଇବେ, ଥା।
ଆଜ୍ଞା, ଏଇ ଯେଉଁ କୁକୁରମାନେ ଆସୁଛନ୍ତି ବାହାରୁ ଆସିକି, ବହୁତ ଯେଉଁ ଉତ୍ପାତ କରୁଛନ୍ତି, 50ରୁ 60 କୁକୁର ଏ ଛତିଶଗଡ଼ରୁ ଆଣିକି ଛାଡ଼ିକିରି ପଳାଉଛନ୍ତି। ଯାହା ତାଙ୍କର ଉତ୍ପାତ କହିଲେ ଅନୁସାରେ ପିଲାମାନେ ବାହାରକୁ ଯିବାକୁ ଡରୁଛନ୍ତି। ଏଇ କାର୍ତ୍ତିକ ମାସରେ ଆମର ଯେଉଁ ଆମର ଘରର ଯେଉଁ ଲେଡ଼ିଜ୍ ଯେଉଁ ବାହାରକୁ ମନ୍ଦିରକୁ ଯିବାକୁ ଡରିଲେ, ତାର କ'ଣ କରିବା? ଏଇ ଛତିଶଗଡ଼ ତାଙ୍କୁ ଗାଳି କଲେ ବି ଯାଉନାହାନ୍ତି, ତାକୁ ହିନ୍ଦୀରେ କହିଲେ ଯାଉଛନ୍ତି, ଓଡ଼ିଆରେ କହିଲେ ଯାଉନାହାନ୍ତି। କୁକୁର ଛତିଶଗଡ଼ ଆଣିକି ଛାଡ଼ିକି ପଳାଉଛନ୍ତି। ବହୁତ ହଇରାଣ ହେଉଛୁ ଆଜ୍ଞା। କ'ଣ ଗୋଟେ କରିବା ଦେଖନ୍ତୁ।
ହେଲେ କୁକୁର କେବଳ ହିନ୍ଦୀ ଭାଷା?
ହିନ୍ଦୀ ଭାଷା ମୁଁ କହିପାରିବିନି ସେ କ'ଣ ଅଛି ନା ଶୁଣା, ଇଏ ଗାଳି କଲେ ବି ଯାଉନାହାନ୍ତି। 50ରୁ 60 ଯଦି ଗୋଟେ ଛୋଟ ପିଲାକୁ ଯେତେବେଳେ ଚାବି ଦେବେ, ତାର କିଛି ଅସ୍ତିତ୍ୱ ରହିବ ନାହିଁ। ଆପଣଙ୍କ ଥ୍ରୁରୁ BDO ହଉ, ଯାହାକୁ ଟିକେ କହିକିରି, VS କହିକିରି ଏଇ ଯେଉଁ ବାର୍ତ୍ତା ଟିକେ ଯଦି ପଠାଇଦେବେ ଭଲ ହେଇତା। ତାର କ'ଣ କ'ଣ ଉପାୟ ଅଛି, କେମିତି କରିବା? ତାଙ୍କୁ ସମାଧାନ ନ କଲେ କେତେବେଳେ ଆଜ୍ଞା ଦଳେଇ ସାହିରେ କାହାକୁ 50ରୁ 60 କୁକୁର ସକାଳୁ ବାହାର ଲୋକ ମର୍ଣ୍ଣିଂ ୱାକ୍ ଯିବାକୁ ଡରୁଛନ୍ତି। କ'ଣ କରିବା? ଆପଣଙ୍କ ଥ୍ରୁରୁ ଟିକେ ଜଣେଇଦେବେ, BDOଙ୍କୁ ହଉ କି VS ହଉ, ଯାହାକୁ ଟିକେ ଜଣେଇଦେଲେ।
ଅଛୁ ଛତିଶଗଡ଼ରୁ କୁକୁର ସବୁ ଆଣିକିରି ଏଠି ଗାଡ଼ିରେ ଆଣିକିରି ଏଠି ଅନଲୋଡ଼ କରି ଛାଡ଼ି ଦେଉଛନ୍ତି।
ଆମ ଦଳେଇ ସାହିରେ 50ରୁ 60 କୁକୁର ଆସିଲେଣି। ଆଉ ରାତିରେ ତ ଶୋଇବା ପାଇଁ ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି କୁକୁରମାନେ।
ସାହିରୁ ଛୋଟ ଛୋଟ ଛୁଆ କମ୍ ପ୍ରାୟ 25-30ଟା ପିଲା ସ୍କୁଲ ଯାଉଛନ୍ତି। ସେମାନଙ୍କୁ ଆମେ ସ୍କୁଲ ଛାଡ଼ିବା ପାଇଁ ଭୟ ହେଇଗଲାଣି ଏବଂ
ଛୋଟ ଛୋଟ ଛୁଆମାନେ ବି ଅଛନ୍ତି ଏଠି। ଆଜିକୁ 10-12ଟା ପିଲାମାନଙ୍କୁ ଚୋବେଇ ସାରିଲେଣି। ଆଉ ପ୍ରଶାସନ ବି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଦଳେଇ ସାହିରେ ତ ବହୁତ କୁକୁର ହେଇସାରିଲେଣି। ପିଲାମାନେ ତ ବହୁତ ହଇରାଣ ହେଉଛନ୍ତି, ଟ୍ୟୁସନ୍ ସ୍କୁଲ ଯାଇପାରୁନାହାନ୍ତି। ଆଉ ଘରୁ ବାହାରିବା ପାଇଁ ବହୁତ ଡରୁଛନ୍ତି ପିଲାମାନେ ବି।